ଅଜଣା ରୋଗରେ ଆକ୍ରାନ୍ତ ଦୁଇ ଭାଇ ବିଛଣାରେ ପଡ଼ି ପଡ଼ି ଭାଗ୍ୟକୁ ନିନ୍ଦୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦୁମକା ହାଟ ଗାଁର ତୁଷାର ଏବଂ ହରପ୍ରସାଦ। ସବୁ ଠିକ୍ଠାକ୍ ଥିଲା, ହେଲେ 2017 ମସିହାରେ ହଠାତ୍ ବଡ଼ ଭାଇ ତୁଷାର ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ଚିକିତ୍ସା କରାଇଲେ, କିନ୍ତୁ ଧୀରେ ଧୀରେ ତୁଷାରଙ୍କ ହାତଗୋଡ଼ ବଙ୍କା ହୋଇଗଲା। ପରେ ପରେ 2019 ମସିହାରେ ତୁଷାରଙ୍କ ସାନ ଭାଇ ହରପ୍ରସାଦ ମଧ୍ୟ ସମାନ ରୋଗର ଶିକାର ହେଲେ। ଉଭୟଙ୍କ ହାତ ଗୋଡ଼ ବଙ୍କା ହୋଇଯିବା ସହିତ ମେରୁହାଡ଼ ଅଚଳ ହୋଇଗଲା। ଫଳରେ ଦୁଇ ଭାଇ ସମ୍ପୂର୍ଣ୍ଣ ଅଚଳ ହୋଇଗଲେ। ଏମିତିକି ନିଜ କାମ ମଧ୍ୟ ନିଜେ ଆଉ କରିପାରିଲେନି। ସବୁ କାମ ପାଇଁ ନିଜ ବାପା ମାଙ୍କ ଉପରେ ନିର୍ଭର କରୁଛନ୍ତି। ଦିନକୁ ଦିନ ତୁଷାର ଏବଂ ହରପ୍ରସାଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି।
4-5 ବର୍ଷ ହେଲାଣି ମୁଁ ଚାଲି ପାରୁନି, ପାଠ ପଢ଼ିବାକୁ ଯାଇପାରୁନି, ଯାଇ ଆସିପାରୁନି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପାଠ ପଇସା ଅଭାବରୁ କଲେଜ ଯାଇପାରୁନି।
ଦେହ କ'ଣ ହେଇଛି?
ଦେହ ଉଠି ଚାଲି ପାରୁନି, ଉଠି ହାତ ଉଠେଇ ପାରୁନି, ଖାଇ ପିଇ ପାରୁନି, ଆଉ ନିଜ ନିତ୍ୟକର୍ମ କରିପାରୁନି। କଷ୍ଟ ହେଉଛି। ପଇସା ପତ୍ର ନାହିଁ ନଥିବାରୁ ବାପା ମା' ଭଲ କରିପାରୁନାହାନ୍ତି। ଯଦି ସରକାର କିଛି ସାହାଯ୍ୟ ସହଯୋଗ କରନ୍ତେ, ତେବେ ଆମେ ପାଠ ପଢ଼ି ପାରନ୍ତୁ, ଅନ୍ୟ ପିଲାଙ୍କ ଭଳି ଖେଳି ବୁଲି ପାରନ୍ତୁ।
ଓଲଟପୁର ନେଇଥିଲୁ, ନ୍ୟୁରୋଲୋଜି ବିଭାଗ ପାଖକୁ ନେଇଥିଲୁ, SCB medical ନେଇଥିଲୁ, ଡାକ୍ତର ଆଉ ଦୁଇ ଚାରି ଜଣ ଡାକ୍ତର ପାଖକୁ ନେଇଥିଲୁ। ସାର୍, ସେମାନେ କହୁଛନ୍ତି ତା ମାଂସପେଶୀ ଦୁର୍ବଳ, ସିଏ ଲଗେଇ ପାରିବନି। ଅଧେ ଅଲଗା ଡାକ୍ତର କହୁଛନ୍ତି ଅପରେସନ୍ ଦରକାର, ଆଉ ଡାକ୍ତର କହୁଛନ୍ତି ଭଲ ହେଇପାରିବନି। ସାର୍, ଏମିତି ମନ ଭାଙ୍ଗି ଯାଉଛି ଛୁଆଙ୍କ ପାଇଁ। କେଉଁଠୁ ପଇସା ସିନା ଥିଲେ, ଜମିବାଡ଼ି ଥିଲେ ବିକି ବାକି ଛୁଆଙ୍କୁ ଭଲ କରନ୍ତୁ। ସାର୍, ପଇସା ନାହିଁ। ଆଉ ବାପା ତ ଜଣେ ଦିନ ମଜୁରିଆ ସାର୍, କେଉଁଠୁ ଏତେ ପଇସା ପାଇବୁ ଛୁଆଙ୍କୁ ଭଲ କରିବାକୁ? ଆଉ ଡାକ୍ତର ତ ଏଇଆ କହିଲେ, ଅଧେ ଡାକ୍ତର କହୁଛନ୍ତି ଭଲ ହେଇପାରେ, ପଇସା ଯଦି କିଛି ଆମକୁ ସାହାଯ୍ୟ ମିଳନ୍ତା, ମୋ ଛୁଆ ଭଲ ହେଇପାରନ୍ତେ।
ଏ ଦୁଇ ଭାଇଙ୍କ ବାପା ଶାରଦା ପ୍ରସାଦ କର ପିଲାଙ୍କ ଚିକିତ୍ସା ପାଇଁ ସର୍ବଶାନ୍ତ ହୋଇପଡ଼ିଲେଣି। ଧାର କରଜ କରି ବିଭିନ୍ନ ସ୍ଥାନରେ ପିଲା ଦୁହିଁଙ୍କର ଚିକିତ୍ସା କରାଇଛନ୍ତି, କିନ୍ତୁ ଫଳ ଶୂନ। ବ୍ୟୟବହୁଳ ଚିକିତ୍ସା ଖର୍ଚ୍ଚ ତୁଲାଇବା ପାଇଁ ଏହି ଅଭାବୀ ପରିବାର ଏବେ ଅକ୍ଷମ। ଶାରଦା ଜଣେ ଦିନ ମଜୁରିଆ, ଯାହା କିଛି ରୋଜଗାର କରନ୍ତି ପେଟକୁ ନିଅଣ୍ଟ। ପିଲାଙ୍କ ଚିକିତ୍ସା ବା ହେବ କେମିତି? ଏଇଥିପାଇଁ ଯାହା କିଛି ଧାର କରଜ କରିଥିଲେ ତା ମଧ୍ୟ ଶୁଝି ପାରୁନାହାନ୍ତି। ତେବେ ପିଲା ଦୁହିଁଙ୍କୁ ନେଇ କଟକ କିମ୍ବା ଭୁବନେଶ୍ୱର ଯିବା ପାଇଁ ମଧ୍ୟ ପାଖରେ ସମ୍ବଳ ନାହିଁ। ପାଖ ପଡ଼ିଶା ଏବଂ ଗାଁ ଲୋକଙ୍କ ସହାୟତା ମଧ୍ୟ କିଛି ପରିମାଣରେ ମିଳିଯାଉଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଏମିତି ପରିସ୍ଥିତିରେ ଏହି ପରିବାରକୁ ହିଁ ଭଗବାନ ଭରସା।
ଆମ ଅଞ୍ଚଳରେ ଶାରଦା ପ୍ରସନ୍ନ କର ଜଣେ, ସେ ଡେଲି ଲେବର ହିସାବରେ କାମ କରନ୍ତି। ତାଙ୍କର ଦୁଇ ପୁଅ, ଜଣେ ଦଶମରେ ପଢ଼ୁଛି। ସେମାନଙ୍କର କିଛି ମାନେ ଆଗରୁ ଜଣାପଡ଼ୁନଥିଲା, ଦୁଇ ଗୋଡ଼ ସରୁ ହେଇଯାଉଛି ଏବଂ ସେମାନେ ଚଲାବୁଲା କିଛି କରିପାରୁନାହାନ୍ତି, ବିଛଣା ପଡ଼ି ରହୁଛନ୍ତି। ତାଙ୍କ ବଡ଼ ପୁଅଟି ବର୍ତ୍ତମାନ ଏ ବର୍ଷ ଦଶମ ପରୀକ୍ଷା ଦେବ। ଏ ସ୍କୁଲକୁ ସେ ପରୀକ୍ଷା ପାଇଁ ଅଟୋରେ ଆସୁଥିଲା। ଯଦି ଆମେ ସରକାରଙ୍କ ପାଖ ଦ୍ୱାରା କିମ୍ବା କିଛି ବଦାନ୍ୟ ବ୍ୟକ୍ତି, ସହୃଦୟ ବ୍ୟକ୍ତି ଯେଉଁ ଅଛନ୍ତି, ସେମାନେ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ ଏବଂ ଚିକିତ୍ସା କ୍ଷେତ୍ରରେ ସେମାନେ ଆଗକୁ ଗଲେ ନିଶ୍ଚିତ ସେମାନେ ଭଲ ହେଇଯାଆନ୍ତେ। ଭଲ ହୋଇ ଦୁଇ ଜଣ ପିଲା ତାଙ୍କର ଜୀବନକୁ ସୁରୁଖୁରୁରେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତେ।
ଆଉ ଅଜଣା ରୋଗରେ ସେ ପାଠପଢ଼ା ଛାଡ଼ିବାକୁ ବସିଲେଣି। ଆଉ ତାଙ୍କ ବାପା ଜଣେ ଦିନ ମଜୁରିଆ, ରଙ୍ଗ କାମ କରି ଚଳନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା, ତାଙ୍କୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ଯଦି ସାହାଯ୍ୟ ସହଯୋଗ ନ କରିବ, ସେ ପୂର୍ବ ଅବସ୍ଥାକୁ ଫେରି ପାରିବେ ନାହିଁ। ତାଙ୍କର ଦିନ ଓଳିଏ ରୋଷେଇ ହେଲେ ଆଉ ଓଳିଏ ରୋଷେଇ ହେବା ବି ସମ୍ଭବ ନୁହଁ। ଆମ ଘର ପାଖର ତାଙ୍କ ଅବସ୍ଥା ବହୁତ ଶୋଚନୀୟ।
ତେବେ ଦୁଇ ଭାଇଙ୍କ ବିଷୟରେ ଆମେ କେନ୍ଦ୍ରାପଡ଼ାର ଅତିରିକ୍ତ ମେଡିକାଲ ଅଫିସର ଏବଂ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ।
ସେ ଯେଉଁ ଦୁଇଟି ଭାଇ ପିଲାଙ୍କର କିଛି ଦିନ ପରେ ତା ମସଲ ଆଟ୍ରୋଫି ହେଇଯାଉଛି, ଯେଉଁଥିରେ କି ସିଏ ମାରାସ୍ମିକ୍ ହେଇଯାଉଛନ୍ତି, ଧୀରେ ଧୀରେ ଚାଲି ପାରୁନାହାନ୍ତି। ତେଣୁ ମୋର ଯେତିକି ନଲେଜ ଅଛି, ସିଏ ଗୋଟେ କ୍ରୋମୋଜୋମାଲ ଡିଜିଜ୍, ମାନେ କଞ୍ଜେନିଟାଲ ଡିଜିଜ୍, ଯେଉଁଥିରେ କି ସେ ପିଲାମାନଙ୍କର ସେ କ୍ରୋମୋଜୋମାଲ ଡିଜିଜ୍ରେ ସେ ମସଲ ସବୁ ତିଆରି ହେଉନି ଏବଂ ସେ ଧୀରେ ଧୀରେ ଆଟ୍ରୋଫି। ତେଣୁ ଏପର୍ଯ୍ୟନ୍ତ ତାର କୌଣସି ସଫଳ ଚିକିତ୍ସା ଏପର୍ଯ୍ୟନ୍ତ ଆମର ବିଜ୍ଞାନରେ ବାହାରି ନାହିଁ। ସେ ତେଣୁ ଏମିତି ବହୁତ ପିଲା, ପ୍ରାୟ ଦେଶରେ ବହୁତ ପିଲା ବି ଏମିତି ଅଛନ୍ତି। ତେଣୁ ତଥାପି ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇବା, ଯେଉଁଥିରେ କି ଆମ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁ ଅଛି, ସେ ଟିମ୍କି ଆମେ ନିର୍ଦ୍ଦେଶ ଦେଉଛୁ, ସେ ଯାଇକି ସେ ପିଲାଙ୍କୁ ଆଇଡେଣ୍ଟିଫାଏ କରିବେ ଏବଂ ତାଙ୍କୁ ନେଇକରି ଆମର ହାୟର ସେଣ୍ଟର, ଶିଶୁ ଭବନ ବା ମେଡ଼ିକାଲ କଲେଜରେ ଏସ୍ସିବିରେ ଆମେ ତାଙ୍କୁ ଦେଖେଇକି ତାଙ୍କର କିଛିଟା ଚିକିତ୍ସାର ବ୍ୟବସ୍ଥା କରିବା। ତା ଛଡ଼ା ଆମେ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ କେମିତି ବାହାରିଲେ ସେ ମଧ୍ୟ ସରକାରୀ ସାହାଯ୍ୟ UDIDରେ ଯେଉଁ ସାହାଯ୍ୟ ପାଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରିବା।
ତାଙ୍କୁ ଡେଫିନେଟଲି ଆମର ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଯାହା ହେବ ଆମେ ତାଙ୍କୁ କରିବୁ। ତାଙ୍କର BSKY card, ration card holder ଥିବେ, ତାଙ୍କୁ ଫ୍ରିରେ ବି ଟ୍ରିଟମେଣ୍ଟ ହେବ। ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇଦେବୁ ତାଙ୍କୁ ଡାଇଗ୍ନୋସିସ୍ କରିବା ପାଇଁ ଏବଂ ଯାହା ବି ହାୟର ଟ୍ରିଟମେଣ୍ଟ ଦରକାର ଥିବ, ଦରକାର ପଡ଼ିଲେ ଆମେ SCB ପଠେଇକି ତାଙ୍କୁ ଯାହା ବି ଟ୍ରିଟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ କରାହେବ।
ଅଜଣା ରୋଗ ପାଇଁ ଦୁଇ ଭାଇ ତୁଷାର ଓ ହରପ୍ରସାଦଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇସାରିଛି। ଆଖିର ସ୍ୱପ୍ନ ସବୁ ମଉଳିଗଲାଣି। ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ଦୁଇ ଭାଇଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହରପ୍ରସାଦ କର, ପିତା ଶାରଦା ପ୍ରସାଦ କର, ଗ୍ରାମ ଦୁମକାହାଟ, ପୋଷ୍ଟ ଡେରାବିଶ, ଭାୟା ଗୋଲରାହାଟ, ଜିଲ୍ଲା କେନ୍ଦ୍ରାପଡ଼ା, pin number 754289, phone number 9937886391। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9937886391।